ନମସ୍କାର ଦର୍ଶକ ବନ୍ଧୁ, ଆଜି ପ୍ରକାଶ ପାଇବା ପାଇଁ ଯାଉଛି ଏ ବର୍ଷର କଳା ଏବଂ ଭୋକେସନାଲ୍ ରେଜଲ୍ଟ। ଆଜି ପ୍ରକାଶ ପାଇବ ଆର୍ଟ୍ସ ଭୋକେସନାଲ୍ ରେଜଲ୍ଟ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବା କେମିତି ଆପଣମାନେ ରେଜଲ୍ଟ ସର୍ବପ୍ରଥମରେ ଦେଖିପାରିବେ, କେଉଁ ୱେବସାଇଟ୍ରେ ଆସିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜି ମୁଁ ବତେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ରେଜଲ୍ଟ ସର୍ବପ୍ରଥମରେ ଦେଖିବା ପାଇଁ ଆପଣମାନେ ସିମ୍ପଲି ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ସମ୍ବଲପୁର ଡାଏରୀ। ସର୍ବପ୍ରଥମରେ ଯେଉଁ ୱେବସାଇଟ୍ ଆସିବ, ଏହି ୱେବସାଇଟ୍ ଆପଣ କ୍ଲିକ୍ କରନ୍ତୁ। ଏହି ୱେବସାଇଟ୍ରେ ଚାଲିଗଲା ପରେ ସର୍ବପ୍ରଥମରେ ଆପଣଙ୍କୁ ଅପସନ୍ ଦେଖାଯାଉଥିବ 12th result Odisha check online। ଏହା ଉପରେ ଆପଣ କ୍ଲିକ୍ କରିବେ। ଏହି ଜାଗାରେ ଦୁଇ ତିନିଟା ୱେବସାଇଟ୍ ମେନସନ୍ କରାଯାଇଛି, ଯେଉଁ ୱେବସାଇଟ୍ରେ କି ସର୍ବପ୍ରଥମରେ ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ବୋର୍ଡ଼ ତରଫରୁ କୌଣସି ଟାଇମ୍ର ଘୋଷଣା କରାଯାଇ ନାହିଁ କି କେତେବେଳେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏଠାରେ ଆପଣମାନେ ସିଓର ହେଇଯାଆନ୍ତୁ, 11ଟାରୁ ନେଇକି ସନ୍ଧ୍ୟା 7ଟା ମଧ୍ୟରେ କେଉଁ ବି ସମୟରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇପାରେ। ଦେଖନ୍ତୁ, ଏଇ ୱେବସାଇଟ୍ର ଏଇ ପେଜ୍କୁ ଆସିଲା ପରେ ତଳେ ଦେଖନ୍ତୁ, ଆପଣଙ୍କୁ ରେଜଲ୍ଟ ପାଇଁ ଦୁଇଟି ୱେବସାଇଟ୍ ଦେଖାଯାଇଛି, indiaresults.com ଆଉ odisharesult.nic.in। ଏହା ପୂର୍ବରୁ ଯେତେବେଳେ ସାଇନ୍ସ ରେଜଲ୍ଟ ଏବଂ କମର୍ସ ରେଜଲ୍ଟ ପ୍ରକାଶ ପାଇଥିଲା, ସେତେବେଳେ ମଧ୍ୟ ଏଠାରେ ଲିଙ୍କ୍ ଲଗାଯାଇଥିଲା। ଏ ଜାଗାରେ ଆପଣ ଯେମିତି କ୍ଲିକ୍ କରିବେ, ଯେମିତି ଆପଣ ଏଇ ଜାଗାକୁ ଆସିକି ଏଠାରେ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇକି ରେଜଲ୍ଟଟି ଦେଖିପାରିବେ। ସେମିତି ଏଇ ଜାଗାରେ ଯେତେବେଳେ ରେଜଲ୍ଟ ସର୍ବପ୍ରଥମରେ ପ୍ରକାଶ ପାଇବ, ସର୍ବପ୍ରଥମରେ ଏଇ ଜାଗାରେ ଲିଙ୍କ୍ ଲଗାଇ ଦିଆଯିବ ଆର୍ଟ୍ସ ରେଜଲ୍ଟ ପାଇଁ ଏବଂ ଭୋକେସନାଲ ରେଜଲ୍ଟ ପାଇଁ, ଯେଉଁ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ପେଜ୍କୁ ଚାଲି ଆସିବେ। ଏମିତି ପେଜ୍ ଆସିଲା ପରେ ଏ ଜାଗାରେ ନିଜର ରୋଲ୍ ନମ୍ବରଟି ଏଣ୍ଟର କରିବେ। ଏ ଜାଗାରେ ଆପଣ ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରିବେ, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବ। ତାପରେ ଦେଖନ୍ତୁ, ଏ ଉପରେ ଯେଉଁ କୋଡ଼୍ଟି ଦେଖାଯାଉଛି, ଏ ଯେଉଁ ଲେଖାଯାଇଛି କୋଡ଼୍ ଯେମିତି 97HT5B, ୟାକୁ ଆପଣ ଏଇ ତଳେ ଏଣ୍ଟର କରିବେ। ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ରେଜଲ୍ଟଟି ଆସିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ରୋଲ୍ ନମ୍ବର କେମିତି ଜାଣିବେ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର କେମିତି ଜାଣିବେ, ତାହେଲେ ଏହା ବାବଦକୁ ଭିଡ଼ିଓ ତିଆରି କରିଛି, ଆପଣ କେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ସେ ଭିଡ଼ିଓ ନିହାତି ଦେଖି ନିଅନ୍ତୁ। ତାହେଲେ ଯେ ଆପଣ ଜାଣିପାରିବେ କେମିତି ଆପଣ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ କେମିତି ସେ ଜାଗାରୁ ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବରଟି ଏବଂ ରୋଲ୍ ନମ୍ବରଟି ପାଇପାରିବେ। ତ ଏଇ ଜାଗାରେ ଆପଣଙ୍କ ରୋଲ୍ ନମ୍ବର ଦେଇକି ଆପଣ ରେଜଲ୍ଟଟି ଦେଖିପାରିବେ। ଏହାଛଡ଼ା ଆଉ ଗୋଟେ ମଧ୍ୟ ୱେବସାଇଟ୍ ଅଛି, indiaresults.com। ଏହି ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଆସିପାରେ। ଏହି ୱେବସାଇଟ୍ରେ ଯଦି ରେଜଲ୍ଟ ଆସୁଛି, ତାହେଲେ ଆପଣ ନାଁ ଦ୍ୱାରା ମଧ୍ୟ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସିଏଚ୍ଏସ୍ଇ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ କି ଏହି ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଆସିବ ବୋଲି। ଖାଲି ଗୋଟିଏ ୱେବସାଇଟ୍ ଅଛି, odisharesult.nic.in। ଏହି ୱେବସାଇଟ୍ରେ ରେଜଲ୍ଟ ଆସିବ ବୋଲି ସିଏଚ୍ଏସ୍ଇ ତରଫରୁ ଘୋଷଣା କରାଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତାଇଦେଲି କେମିତି ଆପଣ ରେଜଲ୍ଟ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଭିଡ଼ିଓଟି ସମସ୍ତ ସାଙ୍ଗଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।